କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ସହର ନିକଟସ୍ଥ କସାକେନ୍ଦୁ ଗ୍ରାମରେ ନୂଆଖାଇ ପୂର୍ବରୁ ବାଂଲାଦେଶୀ ଡକାୟତି ଗ୍ୟାଙ୍ଗ ଲୋକଙ୍କ ହାତରେ ଧରାପଡ଼ିଥିଲେ। ସଦର ଥାନା ପୋଲିସ ଖବର ପାଇ ଲୋକମାନଙ୍କ ସହାୟତାରେ ଦୁଇ ଜଣଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ ଲକ୍ଷାଧିକ ଟଙ୍କା, ପାଞ୍ଚଟି ମୋବାଇଲ, ସୁନାଗହଣା ଓ ବାଇକ୍ ଜବତ ହେବା ଘଟଣା ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସଦର ପୋଲିସ ଏସ୍ଡିପିଓ ସୂଚନା ଦେଇଛନ୍ତି। ପୋଲିସ ସୂତ୍ରରୁ ପ୍ରକାଶ ଯେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ଥାନା ଅନ୍ତର୍ଗତ କସାକେନ୍ଦୁ ଗ୍ରାମର ଭାରତ ଭୂଷଣ ମୁଣ୍ଡ, ସୁନ୍ଦର ଜେନା, ଜଗବନ୍ଧୁ ପୁରୋହିତ, ଅଜିତ କୁମାର ବାଣୁଆ, ବଲାଙ୍ଗୀର ଜିଲ୍ଲାର ମହମ୍ମଦ ଅବଦୁଲ ଅନସାରୀଙ୍କ ଘରୁ ଚୋରି ହୋଇଥିଲା। ଗତ ସେପ୍ଟେମ୍ବର 2 ତାରିଖ ଦିନ କସାକେନ୍ଦୁ ଗ୍ରାମର ଭାରତ ଭୂଷଣ ମୁଣ୍ଡ ତାଙ୍କ ପରିବାର ସହିତ ଭବାନୀପାଟଣା ସହର ଦର୍ପଣ ସାଗରକୁ ନୂଆଖାଇ ନିମନ୍ତେ ଯାଇଥିଲେ। ଫେରିଲା ବେଳକୁ ସେମାନେ ଘର ତାଲା ଭାଙ୍ଗି ଲକର ଆଲମିରାରୁ 35,000 ଟଙ୍କା, ଗୋଟିଏ ମୋବାଇଲ ଓ 15 ଭରି ସୁନା ଚୋରି ହୋଇଥିବା ଜାଣିବାକୁ ପାଇଥିଲେ। ଅନ୍ୟ କିଛି ଘର ଚୋରି କରୁଥିବା କସାକେନ୍ଦୁ ଗ୍ରାମବାସୀ ଏହି ଡକାୟତମାନଙ୍କୁ ପିଛା କରିଥିଲେ। ଖବର ପାଇ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣ ଡକାୟତଙ୍କୁ ଗିରଫ କରିଥିଲେ। ବାଂଲାଦେଶର ଦିନାଜପୁର ଜିଲ୍ଲା ଅନ୍ତର୍ଗତ ପାର୍ବତୀପୁର ମଡେଲ ଥାନା ଅନ୍ତର୍ଗତ ନୂତନ ବଜାର ମୁଜାଫରନଗର ୱାର୍ଡ ନମ୍ବର 3ର ମହମ୍ମଦ ମହସୁଦ ହୁସେନ ଓ ବାଂଲାଦେଶର ଦିନାଜପୁର ଜିଲ୍ଲା ଅନ୍ତର୍ଗତ ପାର୍ବତୀପୁର ମଡେଲ ଥାନାର ରୁରାସୁମାନଗର ନୂତନ ବଜାର ୱାର୍ଡ ନମ୍ବର 3ର ମହମ୍ମଦ ମୁନ୍ନା ମଜ୍ଜିକୁ ସଦର ଥାନା ପୋଲିସ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି।
ଥିଲା ସାର୍, କ'ଣ ଉଦ୍ଦେଶ୍ୟ ଥିଲା, କ'ଣ କହିବେ?
ଏବେ ସିରିଜ୍ ଚୋରି କିଛିଟା ହେଇଥିଲା। ଯେହେତୁ ସିରିଜ୍ ଉପରେ ହେଲା, ଆମେ ଚାହୁଁଥିଲୁ କି ମାନେ ଆଉ ରିକଭରି ବି ହେଇଥିଲା ଆଣ୍ଡ ୟାଙ୍କର ଇନଭଲଭମେଣ୍ଟ ଯଦି ଆଉ କେଉଁଠି ଥିବ, ସେଇଥିପାଇଁ ଏଇଟା ପ୍ରେସ୍ ମିଟ୍ ଗୋଟେ ରଖା ହେଇଥିଲା। ଆଣ୍ଡ ଏପର୍ଯ୍ୟନ୍ତ ଜଣାପଡ଼ୁଛି ତାଙ୍କର ଆମ ସଦର ଏରିଆରୁ ଚାରିଟା ଚୋରି କରିଛନ୍ତି ଆଣ୍ଡ ବଲାଙ୍ଗୀର ଏରିଆରୁ ପ୍ରାୟ 10ଟା ଚୋରି ହେଇଛି।
ସାର୍, ସଦର ଏରିଆରୁ କାହା କାହା ଘରୁ ଚୋରି ହେଇଥିଲା, ଏମିତି କ'ଣ ଇନଫର୍ମେସନ୍ ଅଛି?
କମ୍ପ୍ଲିଟ୍।
ତ ଗୋଟେ ଜିନିଷ ସାର୍, ମାନେ ଚୋରି ବଢ଼ି ଚାଲିଛି, ପୋଲିସ ତରଫରୁ କ'ଣ ସବୁ କାର୍ଯ୍ୟାନୁଷ୍ଠାନ ନିଆହେଉଛି?
ଏଇଟା 2ରେ ଚୋରି ହେଇଥିଲା ଗୋଟେ, 5ରେ ଚୋରି ହେଇଥିଲା, 6ରେ ଚୋରି ହେଲା ଆଉ ଆଜି 6ରେ ଧରା ହେଇଛନ୍ତି।
ତ ସାର୍, ପୋଲିସ କେତେ ଆକ୍ଟିଭ ଅଛି ସଦର ଥାନା ଆଉ ଟାଉନ୍ ଥାନାରେ, ମାନେ ଯେହେତୁ ମାନେ କାର୍ଯ୍ୟ
ଆପଣ ଜାଣିପାରୁଥିବେ, ଆମେ 2ରେ ଚୋରି ହେଲା ଆଉ 6ରେ ବି ଚୋରି ହେଲା, 5ରେ ଚୋରି ହେଲା। ଆମେ 6 ତାରିଖ ତାଙ୍କୁ ଆରେଷ୍ଟ କରି ଆଜି ଫରୱାର୍ଡ଼ କରୁଛୁ।
ସେମାନଙ୍କଠାରୁ ଗୋଟିଏ ହାର, ତିନି ହଳ ମଙ୍ଗଳସୂତ୍ର, ଛଅ ହଳ କାନଫୁଲ, ସାତଟି ମୁଦି, ତିନୋଟି ସୁନା ଲକେଟ୍, ଗୋଟିଏ ସୁନା ଚେନ୍, ଚାରି ହଳ ସୁନା ଚୁଡ଼ି, ଗୋଟିଏ ସୁନା ବ୍ରାସଲେଟ୍, ଗୋଟିଏ ଘଣ୍ଟା, 1,00,250 ଟଙ୍କା, ପାଞ୍ଚଟି ମୋବାଇଲ, ଗୋଟିଏ ଆପାଚି ବାଇକ୍ ପୋଲିସ ଜବତ କରିଛି ବୋଲି ଆଜି ସନ୍ଧ୍ୟାରେ ଏକ ସାମ୍ବାଦିକ ସମ୍ମିଳନୀରେ ଭବାନୀପାଟଣା ସହର ଏସ୍ଡିପିଓ ସୁନାରାମ ହେମ୍ବ୍ରମ ଓ ସଦର ଥାନା ପୋଲିସ ଆଇଆଇସି ରଶ୍ମିତା ପ୍ରଧାନ ସୂଚନା ଦେଇଛନ୍ତି। ଭବାନୀପାଟଣା ସହରରେ ଏଭଳି ବାଂଲାଦେଶୀ ଡକାୟତି ସକ୍ରିୟ ହେବା ଘଟଣା ସାଧାରଣରେ ଆଲୋଡ଼ନ ସୃଷ୍ଟି ହେଉଛି। ଏହି ଡକାୟତି ଗ୍ୟାଙ୍ଗର ଅନ୍ୟ ସଦସ୍ୟମାନେ ବଲାଙ୍ଗୀର ଓ ଅନ୍ୟ ଅଞ୍ଚଳରେ ମଧ୍ୟ ଚୋରି କରିଥିବା ଜଣାପଡ଼ିଛି। ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।